ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍, 5:40 ହେବାକୁ ଆସିଲାନି। ଆଜି ସକାଳୁ ବ୍ଲଗ୍ କରିନଥିଲି। ସକାଳ ଟାଇମ୍ଟା ନା ବହୁତ ବିଜି ଥାଉଛି, କାହିଁକିନା ଜାନ୍ ଯାଉଛନ୍ତି ଅଫିସ୍, ଫିର୍ ବାପା ଅଛନ୍ତି, ଫିର୍ ଘର କାମ, ଫିର୍ ଏ କାମ, ସବୁ କାମ ହେଲାଠୁ ହେଉନି। ତ କେବେ କେବେ ସନ୍ଧ୍ୟା ଟାଇମ୍ ବାପା ଆସିଲାଠୁ ମୁଁ ବହୁତ କମ୍ ବ୍ଲଗ୍ କରିଛି, କାହିଁକିନା ଯେଉଁ କହୁନାହାନ୍ତି, କେବେ କେବେ ବି ଲାଗୁଛି ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ଏମିତି ଏତେ କାମ ଥାଉଛି ନା, ମୁଁ 2 ଦିନ ହେଲା ମୁଣ୍ଡ ବି ହେଲେ କୁଣ୍ଡେଇନି। ତ ଏମିତି ଫ୍ରେଣ୍ଡସ୍, ଯିବି ମୁଁ ଏବେ ବସିଥିଲି ଲାପଟପ୍ରେ, ତ 5:40 ହେଲାଣି, ତ ବାପାକୁ ଯିବି ଚାଏ ଦେବି। ଆଉ ଭାବିଲି ଆପଣଙ୍କ ସାଥିରେ ଟିକେ କଥା ହେଇଯାଉଛି। ଆପଣମାନେ ଭାବିବେ ଦିଦି ସିନ୍ଦୁର ନାହିଁ। ଘରେ ଏତେ କାମ ଥିବ ନା, କିଛି ଲଗାବାକୁ ଇଚ୍ଛା ହେଉନି ଫ୍ରେଣ୍ଡସ୍ ମୋର। ମୁଁ ତ ଆଗରୁ ଟିକେ ସେମିତିଟା, ଆହୁରି ମୋତେ ଏମିତି ମେକଅପ୍ ହେରା କେବେ କେବେ ଓକେଜନ୍ ହେଲା ଠିକ୍ ଅଛି, କିନ୍ତୁ ଡେଲି ଲାଇଫ୍ରେ ଘରର ଏତେ କାମ ଥିବ ନା କରିବାକୁ। ସେଠି ମୁଁ ସକାଳେ ପଇଡ଼ ପିଇଥିଲି, ତ ସେ ପଇଡ଼ର ସର ଥିଲା, ତ ସେ ଲାପଟପ୍ରେ ଟିକେ ବସିଥିଲି। ସେ ଲାପଟପ୍ ବସିଥିଲି, ତାପରେ ଏଠି ଆସିକି ବସିଲି, ଏଠି ଭିଡ଼ିଓ ଅପଲୋଡ଼ କଲି। ସେ ଲାପଟପ୍ରେ ଅଫିସର କାମ ଚାଲିଥିଲା, ତ ସେଠି ବସିଥିଲି। ତ ସେ ନଡ଼ିଆଟା କୋରିକିରି ଖାଇଥିଲି ଏମିତି ଆଗା କାଢ଼ିକିରି। 5:40 ହେଲାନି, ବାପାକୁ ଚାଏ ଦେଲା ପରେ ସନ୍ଧ୍ୟା ଟାଇମ୍ର କ'ଣ ଭାବିବି। ଏଠି ସକାଳ ଖରାବେଳେ ମୁଁ ଖାଇଥିଲି, ତାଟିଆରେ ଭାତ ଡାଲି ନେଇଯାଇଥିଲି, ଏଇଟା ଖାଇ ଦେଇଥିଲି, କିନ୍ତୁ ବାପା ଖାଇବାର କଂସାଟା ଧୋଇ ଦେଇଥିଲି। ସକାଳେ ଚାଇ ବନେଇଥିଲି, ଆଜି ବାସନ ନାହିଁ, ବାସନ ଲଗେଇ ଦେଇଥିଲି, ଖରାବେଳେ ସେଟ୍ କରିଥିଲି ଘରେ କଲାବେଳୁ। ଆଉ ଏମିତି ଆଉ ସକାଳର ଯେଉଁ ଭାତ ଡାଲି କରିନଥିଲି ଫ୍ରେଣ୍ଡ, ସବୁ ଅଛି। ଡାଲି ଅଛି, ଆଇରେ ରୋଟି କରିଥିଲି ଅଛି, ଭାତ ଟିକେ ଅଛି, ଭଜା ନାହିଁ, ଧୋଇବାକୁ ଅଛି। ଚାଇ ବନେଇ ତାପରେ ରାତିରେ କ'ଣ ଡିନର ପ୍ରିପେୟାର କରିବି ଜାନକୁ ପଚାରିବି, କାହିଁକିନା ବାପା ରାତିକି ରୋଟି ସବୁବେଳେ ଖାଉଛନ୍ତି। ଜାମି କାଟିଛି, ବାପା ଜାମି ଖାଇପାରୁନାହାନ୍ତି, ତାଙ୍କ ଦାନ୍ତ ନାହିଁ ଯେ କୋଳି ଦେଲେ ଖାଇବେ, ଏ କୋଳି ହେଲେ ଖାସ ହେଉଛି ବୋଲି ଖାଇନି। କାଲି ସେ କଳା କୋଳି ଥିଲା ଯେ ଟିକେ ଖାଇଥିଲେ, କିନ୍ତୁ ଜାମି ଖାଇପାରୁନାହାନ୍ତି, ଦାନ୍ତରେ ସେ ମଞ୍ଜି ପଶି ଯାଉଛି ନା, ତ ସେଥିପାଇଁ ଖାଉନାହାନ୍ତି ବାପା ଜାମି। ବାପା ଜାମିଡ଼ି କାଟିକି ଦେଇ ଖାଇବେନି, ଦାନ୍ତରେ ଚୋବେଇ ପାରିନି କହୁଛି। ତ ଫ୍ରେଣ୍ଡ, ସାଙ୍ଗେ ଦାନ୍ତରେ ଚୋବେଇ ପାରିନି କହୁଛେ, ଜାମି ହେରାକା ଏପେଲ ହେରାକା ଚୋବେଇ ପାରୁନାହାନ୍ତି କହୁଛନ୍ତି ବାପା। ସନ୍ଧ୍ୟା ଟାଇମ୍ରେ ବସିଛନ୍ତି। ମୁଁ ଜାମି କାଟିଲି ଯେ ଖାଇନି। ଜାମିଟି ଖାଇବେ ବାପା ନିହାତି। ଆଇରେ ମଞ୍ଜି ନାହିଁ, ଏ ଖାଇକି ତ ଦେଖ, ମଞ୍ଜି ନାହିଁ। ଖାଇ ହଁ ଖାଇପାରିବେନି ନା? ନାଇଁ, ବାପା ଖାଇପାରୁନାହାନ୍ତି। ମୁଁ ଖାଇ, ବାପା ନ ଖାଇଲା ଆଉ ନହେଲେ ନାତି ଆଇଲେ ଗାଳି କରୁଛନ୍ତି, କହୁଛେ ଏତା ଅଛି ଖାଉନ। ମିଠା ଲାଗୁଛି। ବାହାରେ ନା ବାପା ତଳକୁ ଯାଇପାରୁନାହାନ୍ତି ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ଏମିତି ଟିକେ ଖରା ଅଛି, ଆଜି ଟିକେ ଖରା ଅଛି ନା ବାପା? ମୋ ଗଛ, ଏ ଗଛଟା ଫ୍ରେଣ୍ଡ ଜିଇଁଛି। ଏ ଗଛ ଯାହା ମାର ଏତା ବେଳକୁ ଆମେ ଗାଁ ଗଲୁ, ଏ ଯାହା ସବୁ ଯାହା ମରିଗଲା ବାପା।
ସେଇଟା ଘିଅ କୁଆଟା ପରା।
ହଁ, ସେଇଟା ସେଇଠୁ ଆଣିକି ନଗେଇଛେ ନାତି। ବାପା କହୁଥିଲେ ଏ ଜାଗାରେ ଗଛ କିଣିକି ଆଣିକି ନଗା ବୋଲି ମୋତେ କହୁଥିଲେ ବାପା। ଆଉ ଏ ଦୁଇଟାରେ ଏଇଟା ଭଲ ହେଇକି ଅଛି। ଆଉ ଯେଉଁ ଆଉ ଗୋଟାରେ ଥିଲା, ମୋ ସାଙ୍ଗକୁ ଦେଇଦେଲି ତାକୁ, ମୁଁ କହିଲି ନେଇଯା। କେତୁରି ଘିଅ କୁଆଁରୀ ହେଇଥିଲା ନା ଫ୍ରେଣ୍ଡସ୍, କ'ଣ କରି ବାବା ଆଉ ଖାଇବେ ଗୋଟେ ଜାମୁଟେ? ଖାଇପାରିବେନି ନା? ନାଇଁ, ଖାଇପାରିବେନି ବାବା, ଖାଇପାରୁନି। ଗୋଟେ ଦେଇଛି ଯେ ସେତେବେଳେ ଧରିକି ବସିଛନ୍ତି, ଖାଇପାରିବେନି। ମିଠା ଲାଗୁଛି, ଖାଇପାରୁନାହାନ୍ତି। ଯାହା ଆଇଲେ ମୋତେ ଗାଳି କରୁଛନ୍ତି କି ଫ୍ରୁଟ୍ ଯାହା ଖାଉନ, ଫ୍ରୁଟ୍ସ ଯାହା ଖାଉନ। କେତେ ଫ୍ରୁଟ୍ସ ଆଣିଥାଉଛେ। ମୋତେ ଜାମି ପସନ୍ଦ ନା, ମିଠା ହେଇଛି। ଜାନକୁ କହୁଛି, ମୋ ଶାଶୁ ମାକୁ ବହୁତ ପସନ୍ଦ ଜାମି, ମମିକୁ ବହୁତ ପସନ୍ଦ ଜାମି। ମୋ ଶାଶୁର ଦାନ୍ତରେ କିଛି ଖାଇପାରୁନି, ତାଙ୍କ ଦାନ୍ତ ବୟସ ହେଲାନି ନା, ଚୋବେଇ ପାରୁନା। ଆମେ ଚୋବେଇ ପାରୁନୁ, ବାପା କ'ଣ ଚୋବେଇବେ ଫ୍ରେଣ୍ଡସ୍? ଏମିତି ଏବେ ହେଲାଣି 7:40, 8ଟା ହେଲାଣି। ମୋତେ ଜଣା ନଥିଲା। ଜାମିନ ବାପାକୁ ଚାଇଦେଲି ଆଉ ମୁଁ ଜାମିଟା ଖାଇଲି, ଆଉ ଥରେ କମ୍ପ୍ୟୁଟରରେ ବସି ପଡ଼ିଲି, ତ ମୋତେ ଜଣା ପଡ଼ିଲାନି। ବାପା କହିଲେ ତୋର କାମ ସରିନି କି ବୋଇଲେ, ବାପାକୁ ଖାଇବା ଟାଇମ୍ ହେଇଗଲାଣି, ତ ମୁଁ ଫଟାଫଟ ଆସିଲି, କାହିଁକିନା କ୍ୟାମେରା ଦେଖିଲି, କ୍ୟାମେରାରେ ମୋର ପୁରା ସ୍ପେସ୍ ଫୁଲ୍ ହେଇଯାଇଛି, କ୍ୟାମେରାରେ ସ୍ପେସ୍ରେ ଜାଗା ନାହିଁ। ଏବେ କ'ଣ ହେଉଛି ନା ଫ୍ରେଣ୍ଡ, ସପନାସ୍ କିଚେନ୍ ପାଇଁ ରେସିପି ଆଉ ଏସବୁ ଜିନିଷ ସୁଟ୍ କଲାବେଳୁ ନା ଲାପଟପ୍ରେ ବି ଜାଗା ହେଉନି। ଆଉ ସପନାସ୍ କିଚେନ୍ ପାଇଁ ଯେଉଁ ରେସିପି ଯାହା ସୁଟ୍ ହେଉଛି ନା ଫ୍ରେଣ୍ଡସ୍, ସେ ଯାହା କ'ଣ ହେଉଛି, 4Kରେ ସୁଟ୍ ହେଉଛି। ତ 4Kରେ ଭିଡ଼ିଓ ଯାହା ବହୁତ ମେମୋରି ସ୍ପେସ୍ ନେଉଛି। ତ ଆଉ ଆପଣଙ୍କ ସାଥିରେ ବ୍ଲଗ୍ କରିପାରିଲିନି, କାହିଁକିନା ଦୁଇଟା ଯାହା ଦେଖିଲି ଆଉ ଚେକ୍ କଲି ବି ଅଟା ହାତରେ ଯାଇକିରି କି କପି କରିବି, ଟିକେ ସ୍ପେସ୍ ଖାଲି କରିବି, ବ୍ଲଗ୍ କରିବି ବୋଲି, କିନ୍ତୁ ହେଉନଥିଲା। ଫିର୍ ଭାବିଲି ଥାଉ, କ'ଣ ଡିଲେଟ୍ ମାରିବାକୁ ପଡ଼ିବ, ଟାଇମ୍ ହେଉନି। ବାପା ଖାଇବା ମାଗିଲେ, ମୁଁ ଭାବିଲି ମୋବାଇଲରେ ଟିକେ ନିଖେ ଆପଣମାନଙ୍କୁ ଆଜିର ରାତିର ଖାଇବାଟା ଦେଖାଉଛି। ଆଜି ଜାନ କହିଥିଲେ ଅଣ୍ଡା ବନେଇ ଦିଅ, ମାଛ ଆଣିଲେ ବାପା ରାତି ମାଛ ଖାଉନାହାନ୍ତି, କାହିଁକିନା ଆଇଁଷ ଏତେ କମ୍ ଖାଉଛନ୍ତି, ମାଛ ସ୍ପେଶାଲ।
ତ ମୁଁ କହିଲି କ'ଣ କରିବି, ଅଣ୍ଡା କଲେ ଖାଇବେ। ଅଣ୍ଡା ଦେଖିଲି, ଅଣ୍ଡା ଚାରିଟା ଏକା ଅଣ୍ଡା ଅଛି, କାହିଁକିନା ମୁଁ ଯେବେ ହେଲେ ଅଣ୍ଡା କରିଦେଇଥାଉଛି। ତ ଅଣ୍ଡା ଚାରିଟା ଅଛି, ନହେଲେ ଫଟାଫଟ କିଛି ବୁଦ୍ଧି ଦୁଇଲାନି। ମୁନିକା କାଟିଲି, ଫିର ଭାବିଲି ମୁନିକା କାଟିଲି କ'ଣ କରିବି, ଡାଲି କଲି, ଡାଲି ହେଲେ ବତରେଇ ଦେଲି, ତାଟିଆ ଆଉଥରେ କାଢ଼ିଲି। ମୁନିକା କାଟିଲି, ଡାବାରେ ରଖିଲି। ମୋତେ କିଛି ବୁଦ୍ଧି ଆଉ ଦୁଶୁନଥିଲା କି ବାପା ଖାଇବା ମାଗିଲେଣି, କେମିତି କରିବି। ଫିର ଅଣ୍ଡା ଆମଲେଟ୍ କରି ବାପାକୁ ନାହିଁ, ଅଣ୍ଡା ଆମଲେଟ୍ ଡାଲି ଦେଲେ ଖାତେ। ଫିର ଭାବିଲି ଯାହା ବି ହେଉଛି ହଉ, ଦି ଚାରିଟା ଅଣ୍ଡା ଅଛି ନା, ତାହିଁରେ ଆଳୁ ପକେଇ ତରକାରୀ କରିଦେଇ ବାପାକୁ ହେଲା ଅଣ୍ଡା ତରକାରୀ ଆଉ ରୋଟି ଦେଇଦେଇ। ଆମେ ଦିନ ପାଇଁ କ'ଣ ବି କରିବି ସେତା ଛାଡ଼, ଆମେ ଦିନ ତ ସେତା ଯାହା ଅଫିସରୁ ଆସିବେ ସେ କଥା ମୁଁ ସେତା ଦେଖିବି। ଫିର ଚାରିଟା ଅଣ୍ଡା ଥିଲା, ତ ଆଇରେ ବାଇଗଣ ଭଜା, ଗୋଟେ ବାଇଗଣଟି କାଟି ଦେଇଛି ଆମ ଦିନ ପାଇଁ, କାହିଁକିନା ବାପା ବାଇଗଣ ଭଜା ବି ଖାଉନାହାନ୍ତି ଏତେ ସୁଖରେ। ତ ଏଠି ହଳଦୀ, ମରିଚ ଗୁଣ୍ଡ, ଗରମ ମସଲା ଆଉ ଚାଉଳ ଅଟା ଟିକେ ପକାଇ, ଲୁଣ ଟିକେ ପକାଇ ଆକୁ ଗୋଳେଇ ରଖିଦେବି। ଆଉ ରୋଟି କରିବାକୁ ବସେଇଦେବି। ବାପା ପାଇଁ ତିନିଟା ଚାରିଟା, ସରି, ବାପା ପାଇଁ ଚାରିଟା ପାଞ୍ଚଟା ରୁଟି ହେଇଯିବ। ଚାରିଟା ପାଞ୍ଚଟା ରୁଟି ହେଲା ପରେ ତାଙ୍କୁ ଯେତେଟା ଖାଇବା କଥା ଖାଇବେ। ଆଉ ଏ ତାୱାରେ ଆଗା ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ଏଇଟା ଭାଜି ଦେଇଥିଲି ଆମ ଦିନ ପାଇଁ, ଆଉ କିଛି କରିବାକୁ ପଡ଼ିବନି। ବାଇଗଣ ଗୋଟେ ବାଇଗଣ ଟିଆ ଭାଜି ଦେଇଛି, ବାଇଗଣ ଭଜା। ବାପାଙ୍କ ପାଇଁ ପରାଠା ବନେଇ ଦେଲିଣି। ଏ ଦେଖେ ତର ମୋର ନା ଫ୍ରେଣ୍ଡସ୍, ମୋର ଏଇଠି ହାତକୁ କେତେ ଜୋରରେ ଚଟକା ଲାଗିଲା, ଏ ଦେଖି ପୋଡ଼ିଗଲା, କାହିଁକିନା ବାପା ମାଗିଲେଣି, ଖାଇବାକୁ ମାଗିଲେଣି। ଆଉ ଏପଟେ ନା ଫ୍ରେଣ୍ଡସ୍, ମୁଁ ଫଟାଫଟ ଆପଣମାନଙ୍କୁ ଦେଖେଇନି, ପିଆଜ ଟମାଟୋ ଚପଡ଼ କରି ରଖିଥିଲି, ଆଉ କଞ୍ଚା ଅଦା ରସୁଣର ପେଷ୍ଟ ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଆଉ ନଡ଼ିଆ କୋରିକି ରଖିଥାଉଛି ତରକାରୀରେ ଏବେ ପକାଇବା ପାଇଁ ବୋଲି। ତ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ ଟିକେ ପକାଇ ଦେଇଛି। ତ ଆକୁ ଭଲ ଭାବରେ ଭାଜି ଦେଇ ବାସ୍ ଆଇରେ ଏବେ ଅଣ୍ଡା ପକାଇ ଦେଇ, କାହିଁକିନା ବାପାକୁ ହେଇଗଲେ ହେଇଗଲା। ଫ୍ରେଣ୍ଡସ୍, ଅଣ୍ଡାକୁ ଫାଳ ଫାଳ କରିଦେଲି, ଆଉ ଚାରିଟା ଅଣ୍ଡା ଥିଲା ତ ଦେଇଦେଇ ବାପାକୁ, ଆଉ ଆମକୁ ହେଇଯିବ, ଆଉ ଖାଇଦେବ ଭଜା। ସେଠି ମସଲା ପାଣି ଟିକେ ଦେଇଦେଉଛି, ନଡ଼ିଆର ପାଣି ଥିଲା ନା, ତ ତାକୁ ଦେଇଦେଉଛି। ଫ୍ରେଣ୍ଡସ୍, ତରକାରୀ ବସେଇଛି, ବାପା ପାଣି ହେଲା ରୋଟି ଖାଇବେ, ଆଉ ବାଇଗଣ ଭଜା ହେଇଗଲା, ଭାତ ବସେଇଦେଲି, ଭଜା ତ ହେଇଗଲା, ଆଉ ତରକାରୀ ବସିଛି। ବାପା ପାଇଁ ରୋଟି ହେଇଗଲା, ସକାଳୁ ଡାଲି ଟିକେ ଅଛି ଗରମ କରିଦେଇ ବାପାକୁ ଖାଇବାକୁ ଦେଇଦେଇ ମୁଁ ଏବେ ଭାତ ଜଷ୍ଟ ଗାଳିଲି, ବାପା ବସିଲେଣି। ତ ଫ୍ରେଣ୍ଡସ୍, ବାପାକୁ ଖାଇବାକୁ ଦେଉଛି, ଜାନ୍ ଆସିଲେଣି, ମୁଁ କବାଟ କାଢୁନି ହେଲା, କବାଟ ଦେଖିବା। ମାଛ ବହୁତ ଅଛନ୍ତି। ମୁଁ ଜଗେଇଥିଲି, ମୋ ପାଇଁ ଗୋଟେ ନୂଆ କ୍ୟାମେରାଟି କିଣି ଦଉନାହାନ୍ତି।
କବାଟ କାଢିନି ଆଜି। ଦାଣ୍ଡ।
ମୁଁ କବାଟ ଆଣଉଥିଲା, ବାପାକୁ କହିଲି ଆଜି କବାଟ କାଢିନି। କ୍ଷୀର ଆଣିଛ? ବ୍ରେଡ୍ ଆଣିଛନ୍ତି। ମୁଁ କହିଥିଲି କାଲି ବାପା ବ୍ରେଡ୍ ଖାଇନେ, ବ୍ରେଡ୍ ଖାଉ ତ ବ୍ରେଡ୍, କ୍ଷୀର ଆଉ ଜାମି। ଜାମି ତ ବାପା ଖାଇପାରୁନେ, ଜାମି ଧରିକି ଆଉଛନ୍ତି ଏଠି। କି ଅଣ୍ଡା ଅଛି ଆଇରେ? ଓକେ, ଧୀରେ କାଢ଼, ଧୀରେ କାଢ଼। ଅଣ୍ଡା ଆଜି ଫ୍ରେଣ୍ଡସ୍ ଚାରିଟା ଆଗ ଅଣ୍ଡା ଥିଲା ତ କରିଦେଇଛି, ଆଉ ବାଇଗଣ ଭଜା କରିଦେଇଛି। ବାପା ବାଇଗଣ ଭଜା ଏତେ ଖାଉନି, କିନ୍ତୁ ଦିଟା ଦେଇଛି ବାପାକୁ। ଏଇଠୁ ଲାଇଟ୍ଟା ଅନ୍ କରିଦେଉଛି। ବାପା ପାଣି ଦେଇନି, ପାଣି ଦେଇ ଜାନକୁ ଆଇଆ ଚକ୍କରରେ।
ଆମର ଦାନ୍ତ ଯାହା ତ ଅଛି ନା ପଡିଛି କି?
ଅଫିସରୁ ଆଇକିରି ବେଗ୍ ନ କାଢି ବାପା ସାଙ୍ଗରେ ନାଗିଲେଣି।
ଆରେ କଥା ତ ଜାମି ଆଉ।
ତାଙ୍କର ମଜା ବାପା ଜାମି ଖାଇ ପାରୁନାହାନ୍ତି ନା, ଏବେ ଜାମି ଖାଉନାହାନ୍ତି।
ହେଲା କି?
ଏପେଲ ବି ଖାଇ ପାରୁନାହାନ୍ତି। ନାଇଁ, ବାପା ଝାଡା ଯାଇନାହିଁ ଆଜି। ବାପା କହୁଛେ କାଲି ଚାରିଥର ଯାଇଛି, ଆଜି କେମିତି ଝାଡା ଯିବି?
ମୁଁ ସେମିତି ସେ ଯୋଉ ପଚାରୁଥିଲି ଔଷଧ ଦେବି ନା ନାହିଁ ହେଲେ।
ଓଷା ଆଉଥରେ ଦବ ଇଏ ଝାଡା ତ।
ନାଇଁ, କାଲି ଆଗ ଔଷଧ ଦେବି ନା ନାଇଁ ମୁଁ ଭାବୁଥିଲି।
ହଁ, କାଲି ନ ଦେଇଥିଲେ କି ପାଇଁ ନା ବାପା ପତଳା ଝାଡା ହେଇନଥିଲା ନା, ସେଥିପାଇଁ।
ବାପା କହିଲେ ଝାଡ ଝାଡ।
ଏବେ କାଲି 5-6 ଦିନ ପର୍ଯ୍ୟନ୍ତ ହବନି।
ଆଉଥରେ ଔଷଧ ଖାଇବାକୁ ପଡିବ ନା ବାପା?
ଖାଇବାକୁ ପଡିବ।
ହଁ।
ଦିଟି ଯାକ ଔଷଧ ସାଥିରେ ଦେଇଥିଲେ ହେଇଥାନ୍ତା।
ହଁ, ବାର ବାର।
ସବୁବେଳେ ନା ଆଇଲା ବେଳୁ ଅଣ୍ଡା ଇନ୍ଦିଆ ଧରି ଆସିଥାଉଛନ୍ତି, ଆଉ ଏଇଟା ରଖିଦିଏ। ଆଉ ତ ଫ୍ରେଣ୍ଡସ୍, ବାପା ଖାଇସାରିଲେଣି, ଜାନକୁ ଖାଇବାକୁ ଡାକିଲେ ଆସୁନାହାନ୍ତି, ଆସିକିରି ଆଉ ଗୋଟେ ପିକ୍ଚର ଚାଲୁ କରିଦେଲେ। ପିକ୍ଚର ଚାଲୁ କରୁଛ, ଖାଇବେନି କି?
सरकारी कागज लेना पड़ेगा, जबरदस्ती है।
ବାପାକୁ ବୁଝା ପଡୁନି ହିନ୍ଦୀ, ଆଙ୍କେ ହିନ୍ଦୀ ଚାଲୁ କରୁଛ। ସକାଳର ଡାଲି ଥିଲା ଟିକେ, ତ ଭାତରେ ପକେଇ ଦେଇଛି। ଏ କଂସାଟା ସେଇଠି ଥିଲା ତ କେତୁରି କଂସା, ତ ଏଇଟା ଆଣିଲି ଏରି ମୋ ପାଇଁ, ଆଉ ଏଇଟାରେ ଜାନୁଙ୍କ ପାଇଁ ଆଣିଛି ଏରି ଡାଲି ଟିକେ ଅଛି, ଖାଇବେ ବୋଲି ଦେଇ, ନହେଲେ ତାଙ୍କ ତରକାରୀ ଗୋଳେଇକିରି ଖାଇବେ। ଆଉ ପିକ୍ଚର ଦେଖିବାକୁ ବସିଲେଣି।
ଖାଇବାକୁ ବାଢ଼ିଲିନି ତାଙ୍କ ଟିକେ ଖାଇବାକୁ ବାଢ଼ିବାକୁ କହିଲେ ଫିର ଆଉଥରେ ଆସିକିରି ବସୁଛନ୍ତି। ବାପା ବସୁଛନ୍ତି। ଓଡ଼ିଆ food blog.
Got it. Here are some videos.
ଏ ବେବକୁଫ କେହି ଆମ ବାପା ଆଇଁଷ ଖାଉନାହାନ୍ତି, ତାଙ୍କ ଆଇଁଷ ଦେଖାଉଛନ୍ତି ହେଲେ କିସ ଫାଇଦା?
ମୁଁ ଭଲ ହିନ୍ଦୀ ମୁଭି ଚାଲୁ କରିଥିଲି, ଚେଞ୍ଜ କରିକି ଓଡ଼ିଆ ଚାଲୁ କରିଛି।
ଆରେ ବାପା ଓଡ଼ିଆ ଦେଖିଲି, ମୁଁ କଲି ନା ବାପା।
ଖାଉ ନହେଲେ।
ଦେହ ବହୁତ ଖରାପ ହେଇଯାଇଛି, ପଛ ଆଡ଼ୁ ବଥା ବାହାରୁଛି ଆଉ ଶ୍ୱାସ ନେବାକୁ ଏତେ ଜୋରରେ ତକଲିଫ ହେଉଛି। ଶ୍ୱାସ ନେବାକୁ କୋଶିଶ। ଚାલો, ବାଏ ଫ୍ରେଣ୍ଡସ୍।
କଙ୍କଡ଼ା ତରକାରୀ, ମାଛ ଭଜା, ଆଳୁ ଭଣ୍ଡା, ଚିପ୍ସ।
ହେଲ୍ଦି ଫୁଡ୍ ଖାଇପାରୁନାହାନ୍ତି। ଆମର ଯୋଉ ଫୁଡ୍ ରହୁଛି, ସେଟା ୱିଦାଉଟ୍ ଅଏଲ୍ର। ଆପଣ ଥରେ ଆସିକି ଟେଷ୍ଟ କଲେ ହିଁ ଜାଣିପାରିବେ।
ବାପା ମାଛ ଦେଖୁଛନ୍ତି।
ଏ ଯୋଉ ପଖାଳ ଦେଖ, ମାଟି ପାତ୍ର ପଖାଳ, ଦହି ବଡ଼ି ଛୁଙ୍କ ମରା ତା।
ତ ଫ୍ରେଣ୍ଡସ୍, ଡିନର ହେଇଗଲା। ଡିନର ହେଲା ପରେ କିଚେନ୍ ହେଲା ମୁଁ ସାଫ୍ କରିଦେଲି। ଆଉ ଜାନ୍ ଏଠି ଅଣ୍ଡା ଆଣିଥିଲେ, ଆଉ ଏଇଟା କିଛି ନାହିଁ, ଏଇଟା ପଇଡ଼ ଆଣିଥିଲେ, ଜଟା ଏଇଠି ରଖିଛି। ଅଣ୍ଡା ଆଣିଥିଲେ, ଅଣ୍ଡା ଧୋଇ ରଖିଦେଲି। ଆଉ ଆଜି ଜିନ୍ସ ପ୍ୟାଣ୍ଟ ପିନ୍ଧିକି କଂସା ମାଛ କି ପେନା ବାହାରି ମଛା ଚୋବଉଛି ବୋଲିକିରି ମୁଁ କହିଲି, ମୁଁ ମାଜି ଦଉଛି। କହିଲେ ନାଇଁ, ତମେ ମାଜନ, ମୁଁ ମାଜି। ମୁଁ କହିଲି ଠିକ୍ ଅଛି। କହିଲେ କିଚେନ୍ ସାଫ୍ କଲେ ଘଣ୍ଟାଟିଏ ଲାଗୁଛି, ତମେ କିଚେନ୍ ସାଫ୍ କରୁନ। ଏ କିଚେନ୍ ପାଣି ଚାଲିଛି ଫ୍ରେଣ୍ଡସ୍। କହିଲେ କିଚେନ୍ ସାଫ୍ କଲେ ତମକୁ ଘଣ୍ଟାଟି ଲାଗୁଛି ଆଉ ତମେ ମାଜନ। ମୁଁ କହିଲି ଠିକ୍ ଅଛି, ମାଜୁନି। ଟିକେ ମାଜି ଦେଇଥିଲି କଂସା। ସକାଳୁ କ'ଣ ବ୍ରେଡ଼୍ ହେରିକା କ'ଣ କରିବି ଦେଖିବା, ସକାଳୁ କ'ଣ କରିବା। ବାପା ଶୋଇପଡ଼ିଲେଣି, କବାଟ ଆଡ଼ୁଖ କରିଦେଉଛି। ତ ଫ୍ରେଣ୍ଡସ୍, ଜାଣ ତ ବାସନ ଯାକ ଘଷୁଛନ୍ତି, କାହିଁକି ନା ମୋର ଏ ହାତଟା ବହୁତ, ବାପା ଖାଇବାକୁ ମାଗିବ ହେଲେ ନା ମୋତେ ଏତେ ଡର ଲାଗୁଛି, କିଛି ନା କିଛି ଗରମ କରିବା ଦଉଛି। ଆଉ ଗୋଟେ କାଲି ନା ପରଦିନ ଏ ହାତରେ ଫଟକା ହେଇଯାଇଛି, ଆଜି ଏ ହାତରେ ଫଟକା ହେଉଛି, କାହିଁକିନା ଇଆଡ଼େ କାମ କରୁଥିବି, ବାବା କହିବେ କାମ ସରିନି ବେଲା, ମୋତେ ଟିକେ ଡର ଲାଗିଲା ଭଳିଆ ଲାଗୁଛି। ଆଉ ମୁଁ ଫଟାଫଟ ମାନେ ଜଲ୍ଦି କରିବାକୁ ଚେଷ୍ଟା କରିବା ଚକ୍କରରେ ମୋର ପୁରା ବ୍ୟାଣ୍ଡ ବାଜିଯାଉଛି। ବାହାରେ ବାଲକିନି ଥାଇକିରି ମଧ୍ୟ ବାଲକିନି ଆସିପାରୁନି ଫ୍ରେଣ୍ଡସ୍। ମୁଁ ବସିଗଲି, ଘାସ ହେରିକା ଧୋଇ ଦେଇଥାଉଛନ୍ତି, ସେ ଘାସ ଯାହା ପୁରା ଝଡ଼ିଗଲାଣି। ବାପା ଶୋଇପଡ଼ିଲେ, ଜାନ୍ ବାସନ ଟୁକୁଡ଼ା ମାଜି ଦେଉଛନ୍ତି। ଏ ହାତରେ ନାହିଁ କି ଫ୍ରେଣ୍ଡସ୍, ମୁଁ ଏବେ ବେସିନ୍ଟା ବି ଘଷିଲି ନା, ତ ଏ ହାତଟା ପୋଡ଼ି ଯାଇଛି, ଫୋଟକା ହେଇଗଲା, ସାଙ୍ଗେ ସାଙ୍ଗେ ଫୋଟକା ହେଇଗଲା। ତ ଘଷି ପାରିଲିନି, ବ୍ରସଟାରେ ହାଲକା ଘଷିକିରି ପଳେଇ ଆସିଲି। ତ ବାସ୍ ମୁଁ ଆସିକି ବାହାରେ ଟିକେ ବସିଛି, ଟିଭି ଚାଲିଛି ତା ସାରା, ଟିଭି କିଏ ଦେଖୁନାହାନ୍ତି, ଟିଭି ଚାଲିଛି। କାହିଁକିନା ଜାନ୍ ଆଜି ଶୁକ୍ରବାର ନା, ତ କ'ଣ ତ ମୁଭି ଦେଖିକି କହୁଥିଲେ, ତାଙ୍କେ ମୁଭି ଦେଖିବେ। ଆଉ ମୋତେ ଟିକେ ଭଲ ନ ଲାଗିଗଲେ ମୋତେ ମୁଭି କ'ଣ କିଛି ହେଲେ ଦେଖିବାକୁ ଇଚ୍ଛା ହେଉନି। ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love. Bye friends.